ଜୀବନରେ ଭୁଲ ତ ସମସ୍ତେ କରନ୍ତି, ହେଲେ ଏମିତିକା ଭୁଲ ଇଏ କରିଛି, ତା ପାଇଁ ସେ କ'ଣ ତା ପରିବାର ବି କଷ୍ଟରେ ଅଛି।
ଦେଖିକି ଜାଣିପାରୁନାହାନ୍ତି?
ନାଇଁ, ଦେଖିକି ବହୁତ କିଛି ଜିନିଷ ଜାଣିବ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ସିଂ ଭାଇ। ଆଜିର ଭିଡ଼ିଓ ହେଉଛି ଓଡ଼ିଶାରେ କହୁଥିବା ରଶ୍ମିକା ମନ୍ଦନା, ତା ଉପରେ ବିପି ଭିଡ଼ିଓ ଭାଇରାଲ ହେଉଛି।
नहीं, तू समझा नहीं।
ଇଏ ହେଉଛି ସାଉଥର ରଶ୍ମିକା ମନ୍ଦନା ନୁହେଁ, ଇଏ ହେଉଛି ଓଡ଼ିଶାର ରଶ୍ମିକା ମନ୍ଦନା, ତେଜସ୍ୱୀ ନାୟକ ଆଉ ତେଜୁ।
अच्छा।
ମ୍ୟାଡ଼ାମଙ୍କର ଗୋଟେ ଇନଷ୍ଟା ଆଇଡି ଥିଲା, ସେଥିରେ ଫନି ଆଉ କମେଡି ମୋଟିଭେସନ ଭିଡ଼ିଓ ପକାନ୍ତି। ଏଇ କିଛି ଦିନ ହବ ତାଙ୍କ ଇନଷ୍ଟା ଆଇଡି ଡିଲିଟ୍ ହେଇଯାଇଛି। ଏବେ ତେଜସ୍ୱୀର ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
Sorry, sorry.
ତାଙ୍କର ଫ୍ୟାନ୍ ଫଲୋଅର୍ସ ଜାଣିପାରୁନାହାନ୍ତି ହେ ଭିଡ଼ିଓରେ ଯିଏ ଅଛନ୍ତି ସେ ଓଡ଼ିଶାର ରଶ୍ମିକା ମନ୍ଦନା କି ଆଉ କିଏ। ଆଚ୍ଛା ରଶ୍ମିକା ମ୍ୟାଡ଼ାମ, ତମର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ହେ ଭିଡ଼ିଓରେ ଯିଏ ଅଛି ତମେ ନା ଆଉ କିଏ?
ନା ନା ନା।
କାହିଁ ମିଛ କଥା କହୁଛ? ଜସ୍ମିତ ତେଲ ମୁଣ୍ଡରେ ମାରିବା ବଦଳରେ ତମେ କୁଆଡେ ଗାଣ୍ଡିରେ ମାରୁଛ? ମ୍ୟାଡ଼ାମ, ମତେ ଲାଗିଲେ କଣ ହବ, ଏ କଥା ବୋଲେ ସମସ୍ତେ କହୁଛନ୍ତି। ତୁମ କଥା ଠିକ ଯେ ଓଡ଼ିଆରେ ଗୋଟେ କଥା ଅଛି, ଆ କି ଗା ପ।
ନା, ମୁଁ ରଶ୍ମିକା ମନ୍ଦନା ନୁହଁ, ମୁଁ ହେଲି ତେଜସ୍ୱିନୀ ନାୟକ ଓରଫ ତେଜୁ। ରଶ୍ମିକା ମନ୍ଦନା ଗୋଟେ ଭଲ ଆର୍ଟିଷ୍ଟ, ସେ ସାଉଥର ଆର୍ଟିଷ୍ଟ, ମୁଁ ହେଲି ଓଡ଼ିଶାର।
ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ଏତେ ବଡ଼ ନାଁ କରି ଲୋକମାନଙ୍କଠୁ ଏତେ ଭଲ ପାଇବା ପାଇକି ଏତେ ଭୁଲ କାମ କେମିତି କରୁଛନ୍ତି?
ମୋ ରିଅଲ ନାଁ ହଉଛି I love you. ତମେ I love you ଡାକୁନ। I love you.
ଆଜିକାଲି ଜେନେରେସନର ଭଲ ପାଇବା ଆଉ ସେକ୍ସ କରିବା ଗୋଟେ କମନ କଥା। ତା ମାନେ ଏଇଆ ନୁହେଁ ଯେ ସେକ୍ସ ଭିଡ଼ିଓ ବନେଇ ତାକୁ ଭାଇରାଲ କରିବା। ଆମ ଓଡ଼ିଶାରେ ଏମିତି ହୁଏନି।
बात तो सही।
ଆମେ ଦେଖିଛୁ ଓଡ଼ିଶା ବାହାରେ ଯାହା ମିଲିୟନ ସବସ୍କ୍ରାଇବର ଆଉ ସେମାନେ ବଡ଼ ବଡ଼ ଷ୍ଟାର, ସେମାନଙ୍କର ଭିଡ଼ିଓ ନ ଚାଲିଲେ ସେମାନେ ସେକ୍ସ ଭିଡ଼ିଓ କରି ଆଉ ଭାଇରାଲ କରନ୍ତି। ଆଉ ସେମାନେ କହନ୍ତି ଆମେ ଏ ବିଷୟରେ କିଛି ଜାଣିନୁ, ଆମର କିଛି ଭୁଲ ନାହିଁ। କିନ୍ତୁ ଆମ ଓଡ଼ିଶାରେ ସେମିତି ହୁଏନି।
अरे, कहना क्या चाहते हो?
ମାନେ ବୁଝିପାରିଲେନି?
ନା।
ମାନେ ଆପଣ ସିଏ ନୁହନ୍ତି ତ?
କିଏ?
ମୁଁ ଯାହା ଭାବୁଛି।
ଆପଣମାନେ ଜାଣିଥିବେ, ଏଠି ମନ୍ଦିର ତୁଳିଲେ ନା ଆଉ ରାସ୍ତାରେ ହଗିଲେ ନା। ଏ ଦୁନିଆରେ ଭଲ ସମସ୍ତେ ପାଆନ୍ତି ଆଉ ଭୁଲ ସମସ୍ତେ ବି କରନ୍ତି। ଯିଏ ଧରା ପଡ଼ିଲା ସେ ହେଲା ଖରାପ, ଯିଏ ଧରା ନ ପଡ଼ିଲା ୟା ଭଳିଆ ଅରୁଆଚାଉଳ ଦୁବ।
और अभी तो रुको, क्लाइमैक्स अभी बाकी।
1 2 3 4 5, ଏଇଠି ମୁଣ୍ଡିଆ ମାରିଲି।
ମୁଁ ୟା ଉପରେ ଭିଡ଼ିଓ କାହିଁକି ବନାଉଛି ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଇଏ ଦେଶ ପାଇଁ ଯିଏ ଗୋଲ୍ଡ ମେଡାଲ ଆଣିଛି ତାକୁ ଏଠି କେହି ପଚାରୁନାହାନ୍ତି। ଆଉ ଯେଉଁମାନେ ସାହୁ ଭାଉଜ ଆଉ ନିଶା ମାଣା ପରି ଷ୍ଟେଜ ଉପରେ ନଙ୍ଗଳା ହେଉଛନ୍ତି, ତାକୁ ଏଇଟା ସମସ୍ତେ ଫୁଲମାଳ ଦେଇ
ये बड़ी अच्छी बात कही आप।
ଆଜିକାଲି ଯୋଉ ଖରାବେଳିଆ ଛୁଆ ଅଛନ୍ତି, ତାଙ୍କର ଖାଲି ସେକ୍ସ ଦରକାର। ଠିକ ଅଛି, ତମେ ତ ସେକ୍ସ କଲ କଲ, ତାକୁ ପୁଣି ଭିଡ଼ିଓ କରି ଭାଇରାଲ କଲ କଣ ପାଇଁ? ତମେ ଏ ଭିଡ଼ିଓ ଜାଣିଶୁଣି ଭାଇରାଲ କର କି ଅଜାଣତରେ ଭାଇରାଲ କର, ଇଜ୍ଜତ କାର ଯିବ? ଭାଇରାଲ ପୁଅ କରୁ ବା ଝିଅ କରୁ, ଭୁଲ ତ ଦି ଜଣ ଯାକର କି ନା?
ଏତିକିରେ ସରିଯାଇନି। 6 7 8 9, ଆଉ କାହାକୁ ଉଣ୍ଡିବା ଦରକାର ନାହିଁ। ମୁଁ ପରା ତମ ଲାଇଫ ଲାଇନ।
ମୋର ଗୋଟେ ସାଙ୍ଗ ଏ ଭିଡ଼ିଓ ମତେ ପଠେଇଛି ଦେଖିବା ପାଇଁ, ଆଉ ମୁଁ ଦେଖିଲି, ମୁଁ ବି କନଫ୍ୟୁଜରେ ଅଛି। ଆଉ ତାହାରି ପରି ମୁହଁ ଆଉ ତାହାରି ପରି ଏଭ୍ରିଥିଙ୍ଗ। ଆଜିକାଲି ଦୁନିଆରେ କିଛି ବି ଅସମ୍ଭବ ନାହିଁ। ସେଟା ଫେକ୍ ଭିଡ଼ିଓ ହେଇପାରେ କି ନ ହେଇପାରେ। ଏ ଭିଡ଼ିଓ ଯିଏ ବି ଫେକ୍ ବନେଇଛି ତାକୁ ମୁଁ ଗୋଟିଏ କଥା କହିବି, ହରେ ମା, ଯଦି ତୋ ମା ଭଉଣୀର ଏମିତି ଭିଡ଼ିଓ କରିକିନା କିଏ ଛାଡ଼ିବ, ତୋତେ କେମିତି ଲାଗିବ କହ? ତେଜଶ୍ରୀ ମ୍ୟାଡ଼ାମ, ଏଠି ଗୋଟେ କଥା କହିବି, ଏଠି ଇଜ୍ଜତ କମେଇବା ପାଇଁ ବର୍ଷ ବର୍ଷ ଲାଗିପାରେ, ଆଉ ଇଜ୍ଜତ ହାରିବା ପାଇଁ ଏଠି ଗୋଟେ ସେକେଣ୍ଡ ବି କାଫି।
ପ୍ରାୟ ଲୋକ କୁହନ୍ତି କି ଆପଣ ରଶ୍ମିକା ମନ୍ଦନା ପରି ଦେଖାଯାଉଛନ୍ତି। ହଁ, ମୁଁ ହୁଏତ ଟିକେ ଦେଖାଯାଇପାରେ, କିନ୍ତୁ ମୁଁ ପୁରା ଦେଖାଯାଉନି ତାଙ୍କ ପରିକା।
ଠିକ ଅଛି, ତାହେଲେ ଇଏ ହେଉଛନ୍ତି ଆମ ଓଡ଼ିଶାର ତେଜସ୍ୱିନୀ ନାୟକ ଅର ଓଡ଼ିଶାର ରସ।
ଯୋଉମାନେ ତମକୁ କହୁଥିଲେ ସାଉଥର ରଶ୍ମିକା ମନ୍ଦନା ପରି ଦେଖାଯାଉଛ, ଆଜି ସେମାନେ ତମକୁ କଣ ଭାବିବେ ଆଉ ତମ ଭିଡ଼ିଓ ଦେଖି ସାରିଲା ପରେ ତମକୁ କଣ କହିବେ?
ପ୍ରଥମରୁ ଇଚ୍ଛା ଥିଲା କି ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବି, ମ୍ୟୁଜିକ୍ ଭିଡ଼ିଓ ବନେଇବି।
ଏତେ ହିରୋଇନ ମାନଙ୍କୁ ପଚାରିବ, ତାଙ୍କ ଲାଇଫରେ ସେମାନେ କହିବେ ଭଲ ପାଇବା ଆମର ନାହିଁ। କିନ୍ତୁ ଆଜିକାଲି ଯୁଗରେ ଷ୍ଟାର ହୁଅ କି ନ ହୁଅ, କିନ୍ତୁ ଆଗ ଟୁକା ଧରି ବୁଲିବା ଏମାନଙ୍କ ଗୋଟେ ଅଭ୍ୟାସ ହେଇଗଲାଣି।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ବିଗ ବଜେଟରେ କରିବ ଖେଳ, ନାନୀଲ ପ୍ରେମ କଲେ କାଳ।
ତମେ ନିଜେ ମରେଇ ହେବ ଆଉ ପଛରେ କହିବ ଆମର କିଛି ଭୁଲ ନାହିଁ। ଭୁଲ ସବୁ ତମମାନଙ୍କର। ମୋର କାହାକୁ ଖରାପ କହିବାର ଉଦ୍ଦେଶ୍ୟ ନାହିଁ। ଏମାନେ ଏମିତି ହଉଛନ୍ତି ବୋଲି ଆଜି ମତେ କହିବାକୁ ପଡୁଛି।
ये बड़ी अच्छी बात कही आप।
ଯାହା ଭିଡ଼ିଓ ଦେଖିଲି ସେ ତେଜସ୍ୱୀ ନାୟକ କି ନା ମୁଁ ଜାଣିନି, ଆପଣ କହିବେ।
ତମ ନାଁଟା ତେଜସ୍ୱିନୀ ତ?
ଯଦି ଆପଣମାନଙ୍କୁ ଏଭଳିଆ ରୋଷ୍ଟ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो।